ଦହିବରା ଯେତେବେଳେ ଖାଇଲେ ଆଜ୍ଞା ଚଳେ। ଡିନର, ଲଞ୍ଚ, ବ୍ରେକଫାଷ୍ଟ ସବୁ କିଛି କରିପାରିବେ। ଦହିବରା ଖାଇସାରିଲା ପରେ ପେଟେ ଦହି ପାଣି ପିଇବାକୁ ମିଳେ। ଆଉ ସେଇ ଦହି ପାଣିରେ ଯଦି ଟିକେ ଆଳୁ ଝୋଳ ମିଶେଇ ଦେଲେ, ଆହା, ସ୍ୱର୍ଗୀୟ ତ ପୁରା। ଦହିବରା ସବୁ ସରିଲା ପରେ ଆଉ ଟିକେ ଗାଣ୍ଠିଆ ସେଉ ନହେଲେ ନ ଚଳେ। ଏତେ ଥର ଖାଇଲା ପରେ ବି କେଜାଣି କାହିଁକି ଆଉ ଥରେ ହାତଟା ଆଗକୁ ପଳେଇ ଆଉ ଟିକେ ଦିଅ କହେ। ଦହିବରା ବିକୁଥିବା ବିକାଳି ଆଜ୍ଞା ଅନେକ ଅଛନ୍ତି। କାହା କାହା ପାଖକୁ ଲୋକ ଖାଇବାକୁ ଯାଆନ୍ତି, ଆଉ କେହି କେହି ଦହିବରା ବାଲା ଘର ପାଖକୁ ଆସନ୍ତି। ସାଇ ବସ୍ତି କଥା ତ ଆପଣ ଜାଣିଛନ୍ତି। କିଏ 2 ଟଙ୍କାରେ ନବ, କିଏ 5 ଟଙ୍କାରେ ନବ, କିନ୍ତୁ ତାକୁ ନବା ପାଇଁ ଆଜ୍ଞା 5-10 ଜଣ ଖାଇଲା ଭଳିଆ ଗୋଟେ ବଡ ବେଲାଟେ ଆଣିଥିବ। ସେ ସାଇକେଲ ଦହିବରା ବାଲା ଭାଇନାଙ୍କର ଦିଲଟା କିନ୍ତୁ ମାନିବାକୁ ପଡିବ। ସିଏ ବି ଦବ, ତାର ଲସ୍ ହଉ ପଛେ ଆଉ ଟିକେ ଏକ୍ସଟ୍ରା ଆଳୁଦମ ଦହିବରା ଦବ। ସେଇଥିପାଇଁ ପରା ସକାଳୁ ସକାଳୁ ତାରି ଦହିବରା ସାଇକେଲ ଆଗରେ ଭିଡ଼। ଆଜ୍ଞା ଯାହା କୁହନ୍ତୁ ପଛେ, କାହାର ଗୁଗୁନି ଦରକାର ନାହିଁ, କାହାର ଦହି ଦରକାର ନାହିଁ, କାହାର ରାଗ ଦରକାର ନାହିଁ, କାହାର ଆଳୁଦମ ଦରକାର ନାହିଁ, କିନ୍ତୁ କଟକିଆ ଆଉ ଓଡ଼ିଆ ମାନେ ଖାଇବେ ଦହିବରା। ଦହିବରା ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।